ବିଷ୍ଣୁ ତାଙ୍କୁ ନିଜର ପତ୍ନୀ ରୂପରେ ଗ୍ରହଣ କଲେ। ପୁରାଣମାନଙ୍କରେ ସବୁ ଉଲ୍ଲେଖ ଅଛି ଯେ ଲକ୍ଷ୍ମୀଙ୍କୁ ପୁଣି ଫେରି ପାଇବା ପାଇଁ ଇନ୍ଦ୍ରାଦି ଦେବଗଣ ଭଗବାନ ନାରାୟଣଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରୁ ଲକ୍ଷ୍ମୀ କେଉଁ ସବୁ ସ୍ଥାନରେ ଅବସ୍ଥାନ କରନ୍ତି ସେ ସମ୍ପର୍କରେ ମଧ୍ୟ ବିଷ୍ଣୁ ସେମାନଙ୍କୁ ବିଶଦ ଭାବରେ ବୁଝେଇଲେ। ସେତେବେଳେ ଭଗବାନ କ'ଣ କଲେ? ଯେଉଁ ସ୍ଥାନରେ ଅପରିଷ୍କାର ଅପବିତ୍ର ହେଇଥାଏ, ଯେଉଁ ସ୍ଥାନ ସବୁ, ଯେଉଁ ଜାଗା ଦେଖିବେ ସବୁବେଳେ ଅପରିଷ୍କାର ଅଳିଆ ହେଇକରି ସବୁବେଳେ ପଡ଼ିଥିବ, ସଫା ହେଉନଥିବ, ଲକ୍ଷ୍ମୀ ସେଠି ରହନ୍ତିନି ଆଜ୍ଞା, ରହିବେନି ଲକ୍ଷ୍ମୀ। ଆପଣ ଲକ୍ଷ୍ୟ ଆଣୁନାହାନ୍ତି, ପକ୍ଷେ ଅଣ୍ଟିବନି। ଲକ୍ଷ୍ୟ ରୋଜଗାର କରନ୍ତୁ, ପକ୍ଷେ ଯିବନି। ଯେଉଁ ଜାଗା ପରିଷ୍କାର ପରିଚ୍ଛନ୍ନ, ଲକ୍ଷ୍ମୀ ସେ ସ୍ଥାନରେ ନିତ୍ୟ ନିରନ୍ତର ନିବାସ କରନ୍ତି। ଯେଉଁ ଜାଗା ଅପବିତ୍ର ହେଇଥିବ, ଅପରିଷ୍କାର ହେଇଥିବ, ସେ ସ୍ଥାନକୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯେଉଁ ସ୍ଥାନ ରୁଚିବନ୍ତ ଓ ଶୁଚିବନ୍ତ, ଯେଉଁ ଜାଗାଟା ହେଲା ରୁଚିବନ୍ତ ଶୁଚିବନ୍ତ, ଶୁଦ୍ଧ ପବିତ୍ର, ଲକ୍ଷ୍ମୀ ସେଇ ଜାଗାରେ ରହିବେ ନା। ଆଉ ମା ସାନ୍ତାଣୀ ମାଲିକାଣୀ ସେଇ ଜାଗାରେ ରହିବେ। ବୈକୁଣ୍ଠରେ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ସହିତ ବସବାସ କରୁଥିଲେ। ଦିନେ କ'ଣ ହେଇଛି, ଦିନେ ମା ଲକ୍ଷ୍ମୀ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣଙ୍କର ସବୁଠାରୁ ପ୍ରିୟ କିଏ? ପ୍ରିୟ କିଏ ସେ? କାହାକୁ ବେଶୀ ଭଲ ପାଆନ୍ତି ଆପଣ? କିନ୍ତୁ ପ୍ରଭୁ କହିଥିଲେ, ମୋ ଭକ୍ତମାନେ, ମୋ ଭକ୍ତମାନେ ହେଲେ ମୋର ସର୍ବସ୍ୱ। ଯାହାକି ସତ କଥା କହିଥିଲେ। ଆଉ ତାଙ୍କର ସବୁଠାରୁ ପ୍ରିୟ ଭକ୍ତ ହେଉଛନ୍ତି ଦେବଦେବ ମହାଦେବ। ଆଉ ମହାଦେବଙ୍କର ପୂଜା କଲେ ମଧ୍ୟ ବ୍ୟକ୍ତି ବୈକୁଣ୍ଠ ପ୍ରାପ୍ତି କରିପାରିବ। କାହିଁକିନା ଶାସ୍ତ୍ର ଅନୁଯାୟୀ ଭଗବାନ ନାରାୟଣ ଓ ଶଙ୍କର ଏକ, ମାନେ ଜଣିଏ ତ, ଆଉ କିଏ କି? ତେବେ ପ୍ରଭୁଙ୍କ ମୁଖରୁ ଯେତେବେଳେ ଏ କଥା ଶୁଣିଲେ, ମା ଲକ୍ଷ୍ମୀ ପଚାରିଲେ, ଆପଣଙ୍କର ପ୍ରିୟ କିଏ? ନା ମୋର ଭକ୍ତ। ଇଏ କଥା ଯେତେବେଳେ ପ୍ରଭୁଙ୍କ ମୁଖରୁ ଶୁଣିଛନ୍ତି ମା ଲକ୍ଷ୍ମୀ କହିଲେ, ମୁଁ ତ ମହାଦେବଙ୍କୁ କେବେ ପୂଜା କରିନି ପ୍ରଭୁ। ସାଙ୍ଗେ ସାଙ୍ଗେ ନାରାୟଣ କହିଲେ, ଯଦି ତମେ ଚାହୁଁଛ ଶିବ ପୂଜା କରିବାକୁ, ତେବେ ମାନେ ସଂକଳ୍ପ କରିକିରି ଆଜିଠାରୁ 100ଟି ଲେଖା ପଦ୍ମଫୁଲ ନେଇକିରି 3 ଦିନ ପୂଜା କର। ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଉଠିଲେଣି, ହରିବୋଲ ହୁଳହୁଳିରେ କମ୍ପିଲାଣି ବଡ଼ ଦାଣ୍ଡ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିପରି ଭାବରେ ମହାପ୍ରଭୁଙ୍କର ନାମ କେତେ ଭାବରେ ଉଚ୍ଚସ୍ୱରରେ ବା ପ୍ରଭୁ କହିଛନ୍ତି, ଉଚ୍ଚେ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ। ଏଠି ଧ୍ୱଜାବନ୍ଧା ସେବକ ଏପଟେ ଆପଣମାନେ ଦର୍ଶନ କରୁଛନ୍ତି ଟିଭି ପରଦାରେ। ପୁରାତନ ଅର୍ଥାତ୍ ଗତକାଲି ଯେଉଁ ପତାକା ଲାଗିଥିଲା ତାକୁ ଓଲାଗି କଲେ, ସେ ଧ୍ୱଜାକୁ ସେ କେତନକୁ ଓଲାଗି କରି ନୂତନ ଭାବରେ ଆଜି ଯେଉଁ ପତାକା ଲାଗି କରିବେ ସେଇ ପତାକାଟିକୁ ଦେଖନ୍ତୁ ପ୍ରସ୍ତୁତି ଚାଲିଛି। ସେଇ ନୂଆ ପତାକାଟି ଲାଗି କରିବେ। ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନ ଶିଖରରେ ଚୂଡ଼ାଦେଶରେ ପହଞ୍ଚିକିରି ସେ ପତାକାଟିକୁ ଦେଖନ୍ତୁ ଖୋଲିଦେଲେ ଧ୍ୱଜାବନ୍ଧା ସେବକ। ପତାକାଟିକୁ ମାନେ ଗତକାଲି ଯେଉଁ ପତାକା ଲାଗିଥିଲା ତାକୁ ଖୋଲିକିରି କଣ୍ଠଦେଶରେ ଧାରଣ କରିଛନ୍ତି। କଣ୍ଠଦେଶ ଅର୍ଥାତ୍ ଗଳାରେ ପକେଇଛନ୍ତି। ଦେଖନ୍ତୁ ସେ ପତାକାକୁ, ମୁଖ୍ୟ ପତାକା ସେଇଟା, ମୁଖ୍ୟ ଧ୍ୱଜା ସେଇଟା। ଏବଂ ଆଜି ଯେଉଁ ପତାକା ଲାଗି କରିବେ ଧ୍ୱଜାବନ୍ଧା ସେବକ, ସେଇ ପତାକାଟିକୁ ଦେଖନ୍ତୁ ଖୋଲିଲେ, ସମ୍ପୂର୍ଣ୍ଣ ରୂପରେ ସେ ପତାକାଟିକୁ ଉନ୍ମୁକ୍ତ କରୁଛନ୍ତି, ଗଣ୍ଠି ପକେଇକିରି ତାକୁ ନେଇଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ, ସଂସାରର ମଙ୍ଗଳ ହୋଇ ହେ ମହାପ୍ରଭୁ।
ଜଗତର ମଙ୍ଗଳ ହଉ। ହେ ବଳିଆର ଭୁଜ ଠାକୁର, ଜଗତର ମଙ୍ଗଳ କରନ୍ତୁ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ରୋଗୀର ରୋଗ ଦୂର ହଉ, ଦୁଃଖୀର ଦୁଃଖ ଦୂର ହଉ। ଆହେ ପତିତ ପାବନ, ହେ ଜଗତ ପାବନ ମଣିମା, ପତିତ ପାବନ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପତାକାଟିକୁ ବର୍ତ୍ତମାନ କଣ୍ଠଦେଶରେ ଧାରଣ କଲେ, ପ୍ରସାଦୀ ପତାକାକୁ, ନୂତନ ପତାକାକୁ, ନୂତନ ଅର୍ଥାତ୍ ଆଜି ଯେଉଁ ନୂଆ ପତାକା, ନୂଆ ଧ୍ୱଜାଟିକୁ ବର୍ତ୍ତମାନ ଖୋଲୁଛନ୍ତି ଏବଂ ସେ ନୂଆ ଧ୍ୱଜାଟିକୁ ଖୋଲି ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡରେ ଧାରଣ କରିବେ। ହେ ମହାପ୍ରଭୁ, ହେ ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଆଧାର ଅଟନ୍ତି। ହେ ଜଗନ୍ନାଥ, ଇଏ ଜଗତର ସୃଷ୍ଟି ସ୍ଥିତି ବିନାଶର କାରଣ ଆପଣ ପ୍ରଭୁ। ଆପଣ ପରମାତ୍ମା ଏବଂ ସମସ୍ତଙ୍କର ଆଶ୍ରୟ ପ୍ରଭୁ। ଆପଣଙ୍କୁ ବାରମ୍ବାର ପ୍ରଣାମ। ହେ ଭଗବାନ, ଆପଣ ହିଁ ଅଜ ଅବନୀଶ୍ୱର ଏକମାତ୍ର ପରମ ବସ୍ତୁ। ଯୋଗୀଗଣ ଧ୍ୟାନ ଦ୍ୱାରା ଆପଣଙ୍କୁ ଚିଦାନନ୍ଦ ସ୍ୱରୂପ ବୋଲି ଅନୁଭବ କରନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଅନୁକମ୍ପୟ ମାଂ ନାଥ ସୁଦିନଂ ଶରଣାଗତಂ ମୂଢ଼ଂ ଦୁଷ୍କୃତ କର୍ମାଣಂ ପତିତಂ ଭବସାଗରେ। କୋ ଅନ୍ୟସ୍ତ୍ୱତ୍ସଦୃଶୋ ବନ୍ଧୋ ବ୍ରହ୍ମାଣ୍ଡେ ନାଥ ବର୍ତ୍ତତେ। ସ୍ୱକର୍ତ୍ତବ୍ୟାନପେକ୍ଷୋ ଯୋ ଦୀନନାଥ ଦୟାକୁଲଃ। ଉଚ୍ଚାବଚ ଭ୍ରମା ଦୁଃଖଂ ଜଲଯନ୍ତ୍ରଘଟିମିବ ଅଜସ୍ରମଧିକର୍ତାରଂ ପରିତ୍ରାହି କୃପାମ୍ବୁଧେ। ଯୋଗକ୍ଷେମାଭିସନ୍ଧାନା ଯେ ମୂଢ଼ାସ୍ତ୍ୱାମୁପାସତେ ଲୀଳା ବିମୁକ୍ତିଦଂ ତେ ବୈ ତନ୍ମାୟା ପରିମୋହିତାଃ। ନାରାୟଣେତି ତ୍ୱନ୍ନାମ କୀର୍ତ୍ତିତନ୍ତୁ ଯଦୃଚ୍ଛୟା ତତ୍ତୋଧିକଂ ଜଗନ୍ନାଥ ଚତୁର୍ବର୍ଗୈକସାଧନଂ। ତ୍ୱନ୍ତୁ ତୈସ୍ତୈଃ ପୃଥଗ୍ ଯଜ୍ଞୈ ସ୍ତାସ୍ତାଃ ସିଦ୍ଧି ପ୍ରୟଚ୍ଛସି। ତ୍ୱମେକଃ ଶରଣं ନାଥ ପତିତାନାଂ ଭବାର୍ଣ୍ଣବେ, ପତିତାନାଂ ଭବାର୍ଣ୍ଣବେ। ହେ ମଣିମା, ଆହେ ମଣିମା, ଆପଣ ହିଁ ସଂସାରରେ ପତିତ ବ୍ୟକ୍ତିମାନଙ୍କର ଏକମାତ୍ର ଆଶ୍ରୟ, ଏକମାତ୍ର ଆଶ୍ରୟ। ସେଇଥିପାଇଁ ତ ଆପଣଙ୍କର ବଡ଼ ଦେଉଳରେ ଉଡ଼ୁଛି ପତିତ ପାବନ ବାନା। ନାମ ଆପଣଙ୍କର ପତିତ ପାବନ, ଧାମ ଆପଣଙ୍କର ପତିତ ପାବନ, ନେତ ଆପଣଙ୍କର ପତିତ ପାବନ, ପତିତ ପାବନ ଆରତତ୍ରାଣ, ପତିତ ପାବନ ଆରତତ୍ରାଣ। କେଡ଼େ ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ କିପରି ଭାବରେ ପତାକା ଲାଗି ହେଉଥିଲେ ସେ ଦୃଶ୍ୟକୁ ଦେଖିଲେ। ଦେଖନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାର କେତେ ଭିଡ଼, ଭକ୍ତମାନେ ଚାହିଁ ରହିଥିଲେ ପତାକା ଲାଗି ଦୃଶ୍ୟ। ଦେଉଳ ଚାରିପଟେ, ମନ୍ଦିର ଭିତରେ।